ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ବ୍ରିଟିଶ ହଲ୍ ପରିସରରେ କିଟ୍ ଏବଂ କିସ୍ ପକ୍ଷରୁ ଏଜୁକେସନ୍ ଫର୍ ଅଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ପ୍ରାୟ 1000 ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମଧୁମିତା ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଲେଜର ଅନ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ଥିଲେ। ଶିକ୍ଷା ବିଷୟବସ୍ତୁକୁ ନେଇ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭୂୟସୀ ପ୍ରଶଂସା କରିଥିଲେ ଉପସ୍ଥିତ ଅତିଥିମାନେ।
ପ୍ରତ୍ୟେକ ଦେଶର ନିଜର ସାଂସ୍କୃତିକ ପରମ୍ପରା ଅଛି, କିନ୍ତୁ ସେଇ ପରମ୍ପରା ଭିତରେ ଆମେ ଶିକ୍ଷାର ମାନ କେମିତି ପ୍ରଚାର କରିପାରିବା, ସେ ବିଷୟରେ ଆଜିର ମୁଖ୍ୟ ବକ୍ତବ୍ୟ ଥିଲା ଯେ ସବୁ ବାଧାବିଘ୍ନ ସତ୍ତ୍ୱେ ଆମେ ଶିକ୍ଷାକୁ କେମିତି ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବା ଏବଂ ଶିକ୍ଷା କେମିତି ଏକ ନିରନ୍ତର ପ୍ରକ୍ରିୟା, ଆମେ ସେଇ ବିଷୟରେ ହିଁ କହୁଥିଲୁ।
ଆଜିର ଯେଉଁ କିଟ୍ ଆଉ କିସ୍ ବିଶ୍ୱବିଦ୍ୟାଳୟ ତରଫରୁ ଏଜୁକେସନ୍ ଫର୍ ଅଲ୍ କାର୍ଯ୍ୟକ୍ରମଟି ହେଇଛି, ସେଟା ପ୍ରକୃତରେ ବହୁତ ସମୟୋପଯୋଗୀ ହେଇଛି, ଖୁବ୍ ଆବଶ୍ୟକ ଥିଲା। ଆମ ପିଲାମାନଙ୍କର ବର୍ତ୍ତମାନ ଯେଉଁମାନେ ଆମର ଭବିଷ୍ୟତ, ସେମାନେ ଜାଣିବା କଥା ଶିକ୍ଷା ଦ୍ୱାରା ହିଁ କେବଳ ଆମ ଦେଶର, ଆମ ରାଷ୍ଟ୍ରର ଉନ୍ନତି ହେଇପାରିବ।
ବହୁତ ଖୁସି ଲାଗିଲା କି ଏଜୁକେସନ୍ ଫର୍ ଅଲ୍, କି ଆମେ ଶିକ୍ଷିତ ହେବା, ତା ସହିତ ଆମ ସେରାଉଣ୍ଡରେ ଯିଏ ଯିଏ ଅଛନ୍ତି ତାଙ୍କୁ ଶିକ୍ଷିତ କରାଇବା। ଆଇଦର ସେ ସାଙ୍ଗମାନଙ୍କ ଠାରୁ ଶିକ୍ଷା ପାଇଥାଏ, ମା ବାପାମାନଙ୍କ ଶିକ୍ଷା ପାଇଥାଏ, ଟିଚର୍ସମାନଙ୍କୁ ଶିକ୍ଷା। ଏଜୁକେସନ୍ ସବୁଆଡ଼େ ଅଛି, ତାକୁ ସ୍ପ୍ରେଡ୍ କରିବାର ଦାୟିତ୍ୱ ଆମ ଉପରେ ଅଛି।